ମହାଦେବ ଙ୍କ ମୁଣ୍ଡ ରେ କାହିଁକି ଚଢାଯାଏ ବେଲପତ୍ର? ମହାଦେବଙ୍କର ଅତି ପ୍ରିୟ କାହିଁକି ରହିଥାଏ ବେଲପତ୍ର? ଶିବଙ୍କ ପୂଜାରେ ବେଲପତ୍ରର ମହତ୍ତ୍ୱ ଅନେକ ରହିଛି। ବେଲପତ୍ର ବିନା ମହାଦେବଙ୍କୁ ପ୍ରସନ୍ନ କରିହେବ ନାହିଁ। ହେଲେ ମହାଦେବଙ୍କୁ କାହିଁକି ଏହି ବେଲପତ୍ର ଚଢ଼ାଯାଏ, ତାହା ବୋଧେ ଖୁବ୍ କମ୍ ଲୋକ ଜାଣନ୍ତି। ଯଦି ଆପଣ ବି ଶିବଙ୍କ ଭକ୍ତ, ଏକଥା ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ମହାଦେବଙ୍କ ପ୍ରିୟ ବେଲପତ୍ର, ଯାହାକି ତାଙ୍କ ମୁଣ୍ଡରେ ସର୍ବଦା ଚଢ଼ାଯାଇଥାଏ। ତେବେ ପୌରାଣିକ ଗାଥା ଅନୁଯାୟୀ ଯେଉଁ ସମୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ସମୟରେ ଦେବତା ଓ ଅସୁର ଦୁହେଁ ସମୁଦ୍ର ମନ୍ଥନ କରିଥିଲେ। ସେଥିରେ ଉଭୟ ଭଲ ଓ ଖରାପ ଜିନିଷ ମଧ୍ୟ ବାହାରିଥିଲା। ଏହି ମନ୍ଥନରେ ହଳାହଳ ନାମକ ବିଷ ବି ବାହାରିଥିଲା। ଏହି ବିଷ ଏତେ ପ୍ରଭାବଶାଳୀ ଥିଲା ଯେ ସାରା ସଂସାରକୁ ଧ୍ୱଂସ କରିପାରିଥାନ୍ତା। ସେ ବିଷର ପ୍ରଭାବ ପୂର୍ବରୁ ଦେବତାମାନଙ୍କୁ ଦୁର୍ବଳ କରିପକାଇଥିଲା। ସେ ବିଷର ପ୍ରଭାବକୁ ରୋକିବା ପାଇଁ ଦେବତାମାନେ ମହାଦେବଙ୍କ ଶରଣରେ ପଶିଥିଲେ। ବିଷର ପ୍ରଭାବକୁ ରୋକିବା ପାଇଁ କାହାରି ଶକ୍ତି ଓ ସାମର୍ଥ୍ୟ ମଧ୍ୟ ନଥିଲା। ସେ ସମୟରେ ଭଗବାନ ଶିବ ଏହି ବିଷ ପିଇ ସମଗ୍ର ବିଶ୍ୱକୁ ବଞ୍ଚାଇବା ପାଇଁ ଏହି ବିଷକୁ ପିଇଥିଲେ। ବିଷର ଅତ୍ୟଧିକ ପ୍ରଭାବଶାଳୀ ପ୍ରଭାବ ହେତୁ ଭଗବାନ ଶିବଙ୍କ ଗଳା ନୀଳ ହୋଇଥିଲା। ସେବେଠାରୁ ତାଙ୍କ ନାମ ମଧ୍ୟ ନୀଳକଣ୍ଠ ବୋଲି ରହିଛି। ବିଷର ଅତ୍ୟଧିକ ବିପଜ୍ଜନକ ପ୍ରଭାବ ହେତୁ ଭଗବାନ ଶିବଙ୍କ ଶରୀର ପୁରା ଗରମ ହେବାକୁ ଲାଗିଥିଲା ଏବଂ ଅତ୍ୟଧିକ ଗରମ ହେବା କାରଣରୁ ଆଖପାଖ ପରିବେଶ ମଧ୍ୟ ଜଳିବା ଆରମ୍ଭ କଲା। ପୌରାଣିକ ବିଶ୍ୱାସ ଅନୁଯାୟୀ ବେଲପତ୍ର ବିଷର ପ୍ରଭାବକୁ ହ୍ରାସ କରିଥିଲା, ଯେଉଁଥିପାଇଁ ଦେବତାମାନେ ଭଗବାନ ଶିବଙ୍କୁ ବେଲପତ୍ର ଖାଇବା ପାଇଁ ଦେଇଥିଲେ। ଏହା ବ୍ୟତୀତ ତାଙ୍କ ଉପରେ ଥଣ୍ଡା ଜଳ ମଧ୍ୟ ଢାଳିଥିଲେ। ଏହି କାରଣରୁ ସେ ବହୁତ ଆରାମ ପାଇଥିଲେ ଏବଂ ଶରୀର ଉତ୍ତାପ ମଧ୍ୟ କମିଗଲା। ସେବେଠାରୁ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବାର ପରମ୍ପରା ଚାଲିଆସୁଛି, ଯାହାକି ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।